14 କେଜି 200 ଗ୍ରାମର ସୁନା ଚୋରା ଚାଲାଣ ଅଭିଯୋଗରେ ଅଭିନେତ୍ରୀ ରାନ୍ୟା ରାଓଙ୍କୁ ମାର୍ଚ୍ଚ 3ରେ ଗିରଫ କରାଯାଇଥିଲା। ରାନ୍ୟା ଦୁବାଇରୁ ସୁନା ଆଣୁଥିଲେ ଏବଂ ବେଙ୍ଗାଲୁରୁ ବିମାନ ବନ୍ଦରରୁ ତାଙ୍କୁ ଗିରଫ କରାଯାଇଥିଲା। ଏହି ମାମଲାରେ ପ୍ରତିଦିନ ନୂଆ ନୂଆ ଖୁଲାସା ହେଉଛି। ତେବେ ସୂଚନା ଅନୁସାରେ ଦୁବାଇ ବିମାନ ବନ୍ଦରରେ ତଦନ୍ତ ସମୟରେ ରାନ୍ୟା ତାଙ୍କ ସହଯୋଗୀ ତଥା ସହ ଅଭିଯୁକ୍ତ ତେଲୁଗୁ ଅଭିନେତା ତରୁଣ ରାଜ କୋଣ୍ଡୁର ଓରଫ ବିରାଟ କୋଣ୍ଡୁରଙ୍କ ଆମେରିକା ପାସପୋର୍ଟ ବ୍ୟବହାର କରି ସୁନା ପାସ୍ କରିଥିଲେ। ବିରାଟ କୋଣ୍ଡୁରଙ୍କୁ ଡିଆର୍ଆଇ ଗିରଫ କରିଛି ଏବଂ ଅଭିଯୋଗ ହୋଇଛି, 30 ବର୍ଷୀୟ କୋଣ୍ଡ୍ରୁ ଦୁବାଇ କାଷ୍ଟମ୍ସ ଜରିଆରେ ରାନ୍ୟା ରାଓଙ୍କୁ 12.56 କୋଟି ଟଙ୍କାର ସୁନା ଏୟାରପୋର୍ଟରୁ ପାସ୍ କରିବାରେ ସାହାଯ୍ୟ କରିଥିଲେ। କୋନ୍ଦ୍ରୁ ଭାରତରେ ଚୋରା ଚାଲାଣ କାର୍ଯ୍ୟକଳାପକୁ ପ୍ରୋତ୍ସାହନ ଦେଉଥିବା ବି ଅଭିଯୋଗ ହୋଇଛି। ସେ ନିଜର ଆମେରିକା ପାସପୋର୍ଟ ବ୍ୟବହାର କରି ଦାବି କରିଥିଲେ ଯେ ସେ ଜେନେଭା ଯାଉଛନ୍ତି। ବାସ୍ତବରେ କୋଣ୍ଡ୍ରୁ ଦୁବାଇ ବିମାନ ବନ୍ଦରରେ ରାନ୍ୟା ରାଓଙ୍କୁ ସୁନା ଦେଇ ଭାରତକୁ ଚୋରା ଚାଲାଣ କରିଥିଲେ ଅଭିନେତ୍ରୀଙ୍କ କ୍ରାଇମ୍ ପାର୍ଟନର ଅଭିନେତା।